ଜଜେସ୍।
କୋଉ ଗୀତ ଗାଇବ?
ମତେ ଚନ୍ଦନ ପାଣିରେ ଗାଧୋଇ ଦିଅଲୋ।
ଠିକ ଅଛି, ଗାଅ।
ମତେ ଚନ୍ଦନ ପାଣିରେ ଗାଧୋଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ତୁଳସୀ ମାଳିରେ ସଜେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ଚନ୍ଦନ ପାଣିରେ ଗାଧୋଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ତୁଳସୀ ମାଳିରେ ସଜେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମୋର ଦେହରେ ଶ୍ରୀଗୀତ ଗୋବିନ୍ଦ ଲେଖି।
ଟିକେ ଟିକେ ଟିକେ। ମତେ ଚନ୍ଦନ ପାଣିରେ ଏଠି ଗାଇଲ।
ମତେ
ନା, ସ୍କେଲ ଗାଅ।
ମତେ
ଚନ୍ଦନ ପାଣିରେ।
ହଁ, ଗାଅ, ସେଇଠି ଗାଅ, ସେଇଠି।
ମତେ ଚନ୍ଦନ ପାଣିରେ ଗାଧୋଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ତୁଳସୀ ମାଳିରେ ସଜେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମୋର ଦେହରେ ଶ୍ରୀଗୀତ ଗୋବିନ୍ଦ ଲେଖି। ମୋର ହାତେ ଘିଅ ଦୀପ ଦିଅଲୋ ରଖି। ଆଜି କାଳିଆର ଡୋରି ଲାଗିଛି ଲାଗିଛି ଲାଗିଛି, ମୁଁ କାଳିଆ ପାଖକୁ ଯାଉଛି ଲୋ, ମୁଁ କାଳିଆ ପାଖକୁ ଯାଉଛି।
ହଁ, ଅନ୍ତରା ଗାଇଲେ ମାମା ଟିକେ ଦେଖିବା।
କାନିରେ ମୋ ବାନ୍ଧି ଦିଅ ଗୋଟା ନଡ଼ିଆ, ବିଡ଼ିଆ ପାନରେ ଦେଇ ଚନ୍ଦନ ଚୁଆ, ଗୁନ୍ଥି ଦିଅ ସାତ ସରି ବଉଳ ମାଳ, ପାଟ ପୀତାମ୍ବରୀ ସଙ୍ଗେ ମୟୂର ଚୂଳ। କାନିରେ ମୋ ବାନ୍ଧି ଦିଅ ଗୋଟା ନଡ଼ିଆ, ବିଡ଼ିଆ ପାନରେ ଦେଇ ଚନ୍ଦନ ଚୁଆ, ଗୁନ୍ଥି ଦିଅ ସାତ ସରି ବଉଳ ମାଳ, ପାଟ ପୀତାମ୍ବରୀ ସଙ୍ଗେ ମୟୂର ଚୂଳ। ଗୋଟା ତୁଳସୀ ପତରେ ଗୁହାରି ଲେଖି, ମୋର ଦୁଃଖ ପସରାରେ।
ନାଇଁ, ଓକେ, ମାନେ ଗୋଟେ କଥା ହେଉଛି ଗୀତା ମ୍ୟାମ୍, ସିଏ ତା ନିଜ ନିଜ ସ୍କେଲ୍ ଯେଉଁ ଧରିଥିଲା, ସେ ସେଟା ଭୁଲ ଧରିଥିଲା। ସେ ନିଜକୁ କାଲକୁଲେଟ୍ କରିନି, ନିଜ ଭଏସକୁ କେବେ ମାପିନି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯେଉଁ ସ୍କେଲ୍ଟା ଦେଲେ, ସେ ସ୍କେଲ୍ଟାକୁ ସେ ମେଣ୍ଟେନ୍ କରୁଛି। ତାମାନେ ବ୍ରେନ୍ରେ ମ୍ୟୁଜିକଟା ଅଛି।
ନିହାତି।
ନା, ନିଶ୍ଚିତ।
ତ ସମ୍ଭାବନା ଅର୍ଥରେ
ନେଇପାରିବା, କିନ୍ତୁ ସେ କଥା ଦବ ନା, ଯୋଉଠି ଆମେ ସମ୍ଭାବନା ଅର୍ଥେ ନଉଛେ ଆମେ ସେଇଠି ଆମକୁ କିଛି ମାନେ ତମମାନେ ଆମକୁ ପ୍ରମିସ୍ କରିବାକୁ ପଡ଼ିବ।
ପ୍ରମିସ୍ କରିବାକୁ ପଡ଼ିବ।
କରିପାରିବ ପ୍ରମିସ୍?
ମ୍ୟାମ୍, କରିବି।
ଆଚ୍ଛା, ତମର କିଛି କାମ ଅଛି ନା କ'ଣ? ଏତେ ଦୌଡ଼ି ଦୌଡ଼ି କାହିଁ ଗାଉଛ ତମେ? ମାନେ କେମିତି ଲାଗୁ ତମର କିଛି କାମ? ଗାଇ ଦେଇକି ପଳେଇବ କୁଆଡ଼େ? ମାନେ ଆଉ କିଛି ଗୋଟେ କାମ ଅଛି ତମର ସିଆଡ଼େ କିଛି ଅଛି? ଆଉ କୋଉଠି ରେକର୍ଡ଼ିଂ ଫେକର୍ଡ଼ିଂ ଅଛି କି? ପ୍ରୋଗ୍ରାମ ଫୋଗ୍ରାମ ଅଛି କୋଉଠି?
ନା।
ପ୍ରୋଗ୍ରାମ କରୁଛ? ଷ୍ଟେଜରେ ଗାଉଛ?
ନା, ଏଇଟା ଆମର ଫାଷ୍ଟ।
ଏଇଟା ତମର ଫାଷ୍ଟ? ଓ, ସେଇଥିପାଇଁ ଏମିତି ହଉଛ। ଆଚ୍ଛା, ତମର ଏଇଟା ଫାଷ୍ଟ। ଆମେ ତମକୁ ସେକେଣ୍ଡ ରାଉଣ୍ଡକୁ ନେବାକୁ ଚାହୁଁଛୁ, କିନ୍ତୁ ତମେ ସେକେଣ୍ଡ ରାଉଣ୍ଡ ଯଦି ଆମକୁ ନିରାଶ କରିବ?
ନା ମ୍ୟାମ୍, ନିରାଶ କରିବିନି।
କରିବନି?
ନା।
ହଉ।
ବହୁତ ବହୁତ ପ୍ରାକ୍ଟିସ୍ କରିବ, ବହୁତ ପ୍ରାକ୍ଟିସ୍ କରିବା ଦରକାର।
ତାହେଲେ
ହଁ, ଠିକ ଅଛି, ଆସ।
ଆସ, ନେଇଯା।
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗପଦନି ଦଶ।
ସିଧା ଟିଭି ଆପଣଙ୍କ ଟିଭି ପରଦାରେ ଦେଖିବା ପାଇଁ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ମାଗନ୍ତୁ।